ତାର 14 ପର୍ବ 12 ପଦ ଲେଖାଯାଉଛି, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ପଡ଼ିବ। କେହି ବର୍ତ୍ତି ଯିବେ ନାହିଁ। ଆପଣ ହିସାବ ଦେବେ। ମୁଁ କାହାକୁ ହିସାବ ଦେବାର ନାହିଁ ବୋଲି କହିପାରିବେ। ଆଜି ଲୋକ କହୁଛନ୍ତି, ଆମେ କାହାକୁ ହିସାବ ଦେବାର ନାହିଁ, କିଏ ଆମକୁ ହିସାବ ମାଗିବ, କଳେ ବଳେ କୌଶଳେ ଯାହା ଯେମିତି ଚାଲୁ ଭାବୁଛନ୍ତି। କିନ୍ତୁ କେହି ବି ବର୍ତ୍ତି ଯିବେ ନାହିଁ। ଭାବନ୍ତୁ ନାହିଁ, ସାମ୍ନା କରିବା ପାଇଁ ପଡ଼ିବ। ଆପଣ କ'ଣ ପାଇଁ ସାମ୍ନା କରିବେ? ବିଚାରିତ ହେବା ପାଇଁ, ଦଣ୍ଡ ପାଇବା ପାଇଁ ନା ପୁରସ୍କୃତ ହେବା ପାଇଁ? ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ନା ଅନନ୍ତ ନର୍କକୁ ଯିବା ପାଇଁ? ଆପଣ କେହି ବି ବର୍ତ୍ତି ଯିବେ ନାହିଁ ପ୍ରିୟମାନେ। ଆମେ କେହି ବି ନାହିଁ। ଯଦି ମନୁଷ୍ୟ ଭାବରେ ଜନ୍ମ ଗ୍ରହଣ କରିଛୁ, ତାଙ୍କ ସାମ୍ନା ଠିଆ ହେବା ପାଇଁ ପଡ଼ିବ। ଆଜି ବିବେଚନା ସହିତ ଜୀବନକୁ ସଜାଡ଼ନ୍ତୁ, କେହି ବର୍ତ୍ତି ଯିବେ ନାହିଁ। ଏବେ ଅଧାର୍ମିକ ରାଜତ୍ୱ ଚାଲିଛି, ଅଧାର୍ମିକ ବିଚାର ଚାଲିଛି, ଅଧାର୍ମିକ ଲୋକମାନେ ବହୁତ କଟୁ କଥା କହୁଛନ୍ତି। କିନ୍ତୁ ସେଇଦିନ ସମସ୍ତଙ୍କ ମୁଖ ବନ୍ଦ କରାଯିବ ଯେତେବେଳେ ବିଚାରିତ ହେବ।